ପ୍ରେଜ୍ ଲର୍ଡ଼। ପରମେଶ୍ୱର ମହାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣେ। ପ୍ରେଜ୍ ଲର୍ଡ଼। ଆଜି ଆମେ ଦେଖିବା, ଯେଉଁ ମୂର୍ଖ ଆମକୁ ମୂର୍ଖ ବୋଲି କହୁଛନ୍ତି, ତାର ହିଷ୍ଟ୍ରି ଦେଖିବା। ଆଉ ଟିକେ ସେ କ'ଣ କହୁଛନ୍ତି ଆମେ ଶୁଣିଦେବା। ସେ କ'ଣ କହୁଛନ୍ତି?
ଆଉ ମୂର୍ଖ ଭଳିଆ ଆସି ଯୀଶୁ ଯୀଶୁ ଯୀଶୁ, ଆମେ ଖ୍ରୀଷ୍ଟ ଖ୍ରୀଷ୍ଟ, ଏମିତି ମୂର୍ଖ ଭଳିଆ ହୁଅ ନାହିଁ।
ମୂର୍ଖ ଭଳିଆ ହୁଅ ନାହିଁ। ଏ ମୂର୍ଖ ଆମେ ଗାଁ ଗହଳିରେ ଦେଖିଛୁ, ଆମ୍ବ ସମସ୍ତେ ଧରିକି ଆସିଲା ପରେ ଜଣେ ପଛରେ ଯିବା ଲୋକ କ'ଣ ହେବ? ବ୍ୟତିବ୍ୟସ୍ତ ହେବ, କାଉଳି ହେବ। ସେ ସମସ୍ତେ ଗୁଟେଇ ସାରିଲା ପରେ ଏ ମୂର୍ଖଟା ସେ ଏ ମୂର୍ଖ ଆଉ ଗୋଟେ ଭଉଣୀକୁ ନେଇକି ସେ ଚାଲିଛନ୍ତି। କିନ୍ତୁ ସେ ଭଉଣୀର ମୁଁ ଦେଖୁଥିଲି ଇତିହାସ, ଏ ମୂର୍ଖର ଇତିହାସ ଦେଖୁଥିଲି। ସେ ଭଉଣୀର ଇତିହାସ ହେଉଛି ଯେ ୟୁଟ୍ୟୁବରେ 12,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଏଇ ଭଉଣୀର। ଦେଖନ୍ତୁ, ଏଇ ଭଉଣୀର 12,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ପୂର୍ଣ୍ଣିମା ଭଉଣୀର। କିନ୍ତୁ ଏଇ ମୂର୍ଖର 488। ଆଉ ଏଇ 488 ଲୋକ କ'ଣ କାଉଳି ହେଉଛି, କେମିତି ମୁଁ ମାନେ ବର୍ଷଟେ ଭିତରେ 1000 ସବସ୍କ୍ରାଇବର ହେବାର ଅଛି ଏବଂ 4000 ୱାଚ୍ ଟାଇମ୍ ହେବାର ଅଛି ବୋଲିକି ଏ କ'ଣ କାଉଳି ହେଉଛି। ଇଏ କ'ଣ କହୁଛି? ଆମକୁ ପାଠ ପଢ଼େଇବ, ବାଇବେଲ ପାଠ ଆମକୁ ପଢ଼େଇବ।
ତମମାନଙ୍କୁ ଗୋଟାଏ ଗୋଟାଏ କରି ମୁଁ ତମମାନଙ୍କୁ ବାଇବେଲ ଆଜିଠୁ ପଢେଇବି।
ସେ କହୁଛି, ବାଇବେଲ ପଢ଼େଇବି। ଦେଖିଲା କୋଉଠି ଆଉ ସେ କିଛି କରିହେବ ନାହିଁ, ସମସ୍ତେ କରି କରି ଗଲେଣି। ତାପରେ ଇଏ କ'ଣ କଲେ? କାଉଳି ହେଉଛନ୍ତି ଯେ କେମିତି ମୁଁ ହେବି। ଏବେ ଜଷ୍ଟ ମୁଁ ଦେଖୁଥିଲି, ସେ ବ୍ରଜେନ୍ଦ୍ର ପାଖକୁ ପଳେଇଲେଣି। ସେ କ'ଣ ଚରିତ୍ର ଲୋକ, କେମିତି ଥିଲା, କ'ଣ ଥିଲା, ତାର କେସ୍ ଥିଲା, ଏଇଟା ଥିଲା। ଆରେ ସେ ତାର କେସ୍କୁ କ'ଣ କରିବ, କ'ଣ ନାହିଁ, କ'ଣ କରେ, ସେଇଟା ହେଉଛି ତାର ଡିପାର୍ଟମେଣ୍ଟ ଅଲଗା। ତୋ ମୁଣ୍ଡ ଖେଳେଇବ ତାର କୌଣସି ଆବଶ୍ୟକ ନାହିଁ। ଏମିତି ତ ହଜାରେ ମାନେ ମଇଦାନରେ ମୁଁ ଗତ ଦିନମାନଙ୍କ ଦେଖାଉଥିଲି ଦିନରେ, ଆଉ ଅନେକ ଲୋକମାନେ ଭଗବାନଙ୍କ ନାଁରେ ଡାକିକି ଆଉ ଅନେକ ବ୍ୟଭିଚାର କର୍ମ କରୁଛନ୍ତି। ଆଉ ସେ ବ୍ରଜେନ୍ଦ୍ର ବ୍ୟଭିଚାର କଲା, ଏଇଟା କଲା, ସେଟା କଲା, ଏମିତି ହେଲା, ତା କଥା କାହିଁ ଗାଇ ବୁଲୁଛୁ? ମୂର୍ଖ ନିଜକୁ ଦେଖେ, ମୂର୍ଖ ତୁ ନିଜକୁ ଦେଖେ। ଆଉ ତୁ ତ କିଛି ତୋର ଜ୍ଞାନ ନାହିଁ ନା ବୁଦ୍ଧି କିଛି ନାହିଁ, ଆଉ ପଢ଼େଇବାକୁ ବାହାରି ପଡ଼ିଛି। ଯେଉଁ ବାକ୍ୟ ଯାକ ସଣ୍ଡେ ସ୍କୁଲ ପିଲାମାନେ କହିବେ, ସେ ବାକ୍ୟ ଆଣିକି ସେ କ'ଣ ଆମକୁ ବୁଝାଉଛି। ବାଇବେଲର କେତେଟା ମାନେ ଅଛି ଜାଣିଛୁ? ଏବେ ଯେମିତି ଯଦି ଆମେ ପାଠ ପଢ଼ୁଛୁ, ସେଠି ଗଣିତ ଟିଚର ଅଲଗା, ବିଜ୍ଞାନ ଟିଚର ଅଲଗା, ସାହିତ୍ୟ ଟିଚର ଅଲଗା, ଭୂଗୋଳ ଟିଚର ଅଲଗା, ଏ ପ୍ରକାର ଶିକ୍ଷକମାନେ ଅଛନ୍ତି। ଠିକ୍ ସେ ପ୍ରକାର ବାଇବେଲରେ ବି ଅଛନ୍ତି। ବାଇବେଲରେ ପାଞ୍ଚଟା ଅଛନ୍ତି, ପାଞ୍ଚଟା। କିଏ କିଏ ଭାବବାଦୀ, କିଏ କିଏ ପ୍ରଚାରକ, କିଏ କିଏ ପାଳକ, କିଏ କିଏ ଶିକ୍ଷକ,
ପ୍ରେରିତ।
ଆଉ ଏ ପ୍ରକାର ଭାବରେ ସେମାନେ ନିଯୁକ୍ତି କରାଯାଉଅଛି। ଆଉ ଏଥିମଧ୍ୟରୁ କିଏ କେଉଁ ବରଦାନ ପାଇଛନ୍ତି, ଆମର ଯେଉଁଟାକି 9ଟା ବରଦାନ ଅଛି ସେଥିମଧ୍ୟରୁ। ଆଉ କାହିଁକି ଯୀଶୁ କହିଲେ କ'ଣ, ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, କିନ୍ତୁ ମୋର ଯିଏ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବ, ସେ କେବଳ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ। ଅର୍ଥାତ୍ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବା ଅର୍ଥ ହେଉଛି ଯେ ଆଉ ତାର କ୍ଲିଅର କହିଲେ, ଯିଏ ଯେତେ ଲୋକ ପ୍ରଭୁ ପ୍ରଭୁ କହନ୍ତି, ସେମାନେ ବାକ୍ୟ ପାଳନ କରିବା ଆବଶ୍ୟକ। ଖାଲି ମୁଖରେ ସମ୍ବୋଧନ କରିବା ପାଇଁ ନୁହେଁ। ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷା। ସେଥିପାଇଁ ସେ କ'ଣ କଲେ? 10ଟା, ଯେଉଁଟାକି ମୋଶାଙ୍କ ସମୟରେ 10ଟା ବ୍ୟବସ୍ଥା ଦିଆହେଇଥିଲା, ସେଟାକୁ ସେ କ'ଣ କଲେ? ଯୀଶୁ ଦୁଇଟା କଲେ। ଆଉ ଦୁଇଟା ଆଜ୍ଞାକୁ ଯଦି ପାଳନ କରୁଛ, ତାହେଲେ ତୁମେ ଈଶ୍ୱରଙ୍କ ରାଜ୍ୟକୁ ଯିବ। ପ୍ରଥମ ଆଜ୍ଞାଟା ଯୀଶୁ କହିଲେ, ପ୍ରଥମ ଆଜ୍ଞାଟା ହେଉଛି କ'ଣ? ଆପଣା ମନ, ହୃଦୟ, ପ୍ରାଣ, ଶକ୍ତି ଦେଇ ଆପଣା ପରସ୍ପରକୁ ପ୍ରେମ କର। ଏବଂ ଦ୍ୱିତୀୟଟି ତାହାରି ସଦୃଶ, ସେ ସଦୃଶ ଆପଣା ପ୍ରତିବାସୀକୁ ଆତ୍ମାତୁଲ୍ୟ ପ୍ରେମ କର। ତାହେଲେ ତୁମେ କ'ଣ କରିବ? ଈଶ୍ୱରଙ୍କ ରାଜ୍ୟକୁ ଯିବ। ଏବଂ ତୁମେମାନେ ଯଦି ମୋ ଠାରେ ରୁହ ଏବଂ ମୋହର ବାକ୍ୟ ଯଦି ତୁମମାନଙ୍କ ଠାରେ ରୁହେ, ତାହେଲେ ତୁମେ ଯାହା ଇଚ୍ଛା କରିବ ତାହା ତୁମ ନିମନ୍ତେ ସାଧିତ ହେବ। ଆଉ ସେଇ ସମସ୍ତ କାର୍ଯ୍ୟ ମୁଁ କରିବି। କିଏ କହିଲେ? ଯୀଶୁ କହିଲେ, ମୁଁ କରିବି। ମୋ ନାମରେ ତୁମ ପିତାଙ୍କୁ କହିବ, କିନ୍ତୁ ମୁଁ ସେଇ ଜିନିଷ ମୁଁ କରିବି। ମୋ ନାମରେ ତୁମେ ପିତାଙ୍କୁ କହିବ, କିନ୍ତୁ ସେଇଟା ସବୁ ଜିନିଷ ମୁଁ କରିବି। ଆଉ ସେ ସେମିତି କରୁଛନ୍ତି। ଆଉ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ ଚାଲିଛି, ଖ୍ରୀଷ୍ଟଙ୍କ ରାଜ୍ୟ ଚାଲିଛି। ସେଥିପାଇଁ ଏଇ 33 କୋଟି ଦେବତା ମଧ୍ୟରେ ଆଉ କାହାକୁ ଧରିଲେ ଆଉ ଆଗକୁ ଅଗ୍ରସର ହେଇପାରିବି ନାହିଁ ବୋଲି ଜାଣିକି ଏ ମଣିଷ ତାର 488 ସବସ୍କ୍ରାଇବର ଅଛନ୍ତି, ସେ କେମିତି ଆଗକୁ ବଢ଼ିବି, କେମିତି ମୁଁ ପଇସା ଇନକମ୍ କରିବି ବୋଲିକି ଆଉ କ'ଣ କହୁଛନ୍ତି? ଆମ୍ଭମାନଙ୍କୁ ମୂର୍ଖ କହୁଛନ୍ତି। ଚାଷ ଜମି ଯେମିତି ଲୋକଙ୍କର ବିଲ, ଆଉ ଠିକ୍ ସେ ପ୍ରକାରେ ଏହି ୟୁଟ୍ୟୁବରମାନଙ୍କ ପାଇଁ ଦର୍ଶକ ହେଉଛନ୍ତି ବିଲ। ଆଉ ସେଥିମଧ୍ୟରୁ ବାଇବେଲ କଥା ପଢ଼ିଲେ ଆମର ଲୋକମାନେ ବହୁତ ଖୁସି ହୁଅନ୍ତି। ସେଥିପାଇଁ ଇଏ କ'ଣ, ମୁଁ ପଢ଼େଇବି ମାନେ ବାଇବେଲ ପଢ଼େଇବି ମାନେ ତା ମାନେ ଆଜି ବାଇବେଲ ବିଷୟ ନେଇକି ଘର ଦୁଆର ଛାଡ଼ିକି 3 ବର୍ଷ, 4 ବର୍ଷ, 5 ବର୍ଷ ଯେଉଁ ବାଇବେଲ ଟ୍ରେନିଂ କରୁଛନ୍ତି, ସେମାନେ ବି ଯେଉଁଟାକି ପ୍ରସଙ୍ଗ ବୋଲି ଅଛି ଆମ ଇଏରେ, ସେ ପ୍ରସଙ୍ଗକୁ ମୁଁ ପ୍ରଚାର କଲେ ଅନ୍ୟ ପ୍ରକାର ହେବ, ଆଉ ଜଣେ ପ୍ରଚାର କଲେ ଅନ୍ୟ ପ୍ରକାର ହେବ, ଏ ପ୍ରକାର ଭାବରେ ଅଛି। କିନ୍ତୁ ଇଏ ଆସିକି ପଢ଼ି ଦେଉଛନ୍ତି, ବାସ୍ ହେଇଗଲା। ତାର ଗୋଟିଏ ପଦକୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କଲେ ବି ସରିବ ନାହିଁ। ସେମିତିକା ମାନେ ଥିମ୍ ସେଠି ଅଛି, ବାକ୍ୟରେ ଅଛି ସେ ଜିନିଷ ଯାକ। ସେଥିପାଇଁ ଆଜି ପୃଥିବୀ ସାରା ଯେତେ ଲୋକ ଅଛନ୍ତି, ସେମାନେ ପ୍ଲସ୍ ହେଉଛନ୍ତି। ପ୍ଲସ୍ ମାନେ କ'ଣ? ପ୍ଲସ୍ ଚିହ୍ନ, ଯୀଶୁଙ୍କର ପ୍ଲସ୍ ଚିହ୍ନ। ଏବଂ ଆପଣମାନେ ଜାଣୁଛନ୍ତି କାହାର ମାଇନସ୍, କାହାର ପ୍ଲସ୍, ସିମ୍ବଲରେ କୁହେ। ଏବେ ଯେମିତି ହାତ ଯଦି ଯେଉଁମାନେ ରେଖା ଦେଖିବା ଲୋକ ହାତ ରେଖା ସହିତ ନାମକୁ ପଚାରନ୍ତି, ନାମ ସହିତ ହାତ ରେଖା କହନ୍ତି, ଠିକ୍ ସେ ପ୍ରକାର ପ୍ଲସ୍ କେବେ ମାଇନସ୍ ହୁଏ ନାହିଁ, ମାଇନସ୍ରୁ ହିଁ ପ୍ଲସ୍କୁ ଆସିଥାଏ। ଆଉ ବର୍ତ୍ତମାନ ଯେତେ ସମସ୍ୟା ଯାକ ହେଉଛି, ଯେତେ ତାଡ଼ନା ହେଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଚାଲିଛି। ଯେହେତୁ ଯୀଶୁଙ୍କ ଆଗମନ ପୂର୍ବରୁ ପ୍ରତ୍ୟେକ ମୁଖ ସ୍ୱୀକାର କରିବ, ପ୍ରତ୍ୟେକ ଜିହ୍ବା କହିବ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥିତ ପରମେଶ୍ୱର। ସେଥିପାଇଁ ଆଉ ଏ ଯେଉଁମାନେ ଭଲ ଜିନିଷ କହନ୍ତି, ଆମେ ସେମାନଙ୍କୁ ଭଲ ବୋଲି ସମର୍ଥନ କରିଥାଉ। ଆଉ ଯେଉଁମାନେ ନିଜର ବଞ୍ଚିବା ଉଦ୍ଦେଶ୍ୟରେ ଆମ ପରମେଶ୍ୱରଙ୍କ ବିରୁଦ୍ଧରେ କଥା କୁହନ୍ତି, ତାହେଲେ ଆମେ ମଧ୍ୟ ଭିତରେ କ'ଣ ଅଛି ଆମେ ଖୋଜିକି ବାହାର କରି ଆପଣମାନଙ୍କ ସମ୍ମୁଖରେ ଆମେ ଥୋଇ ଦେଉ। ଆଉ ଏ ମହାଶୟ କେତେ ବାକ୍ୟ ବୁଝେଇବାର ତାର ଅଛି। ମୁଁ ଆଗାମୀ ଦିନମାନଙ୍କରେ ତା ପାଇଁ ଭଲ ଭଲ ବାକ୍ୟ ଆଣିକି ଆପଣମାନଙ୍କ ସମ୍ମୁଖ ରଖିବି, ସେ ଆପଣମାନଙ୍କୁ ବୁଝେଇବେ କ୍ଲିଅର୍ କରିକି। ଆଉ ଗତ ଦିନମାନଙ୍କରେ ମୁଁ ପକେଇଛି, ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ମଧ୍ୟ ମୁଁ ବାକ୍ୟ ବାହାର କରିକି ଆପଣମାନଙ୍କ ସମ୍ମୁଖରେ ରଖିବି ଆଉ ସେ ବୁଝେଇବେ। ଆଜିର ଏହି ଅଳ୍ପ ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।